ଏପଟେ ଜିନିଷ ଗୁଡ଼ା ଆଣିକି ତମ୍ବୁ ମାରିକି ରଖିଦେଇଛନ୍ତି ନାଇଁ?
ଏ ଭିତରେ ଘର ତିଆରି କରିଛନ୍ତି।
ହଁ, ଘର କରିକି ଆ ଭିତରେ ରହିଛନ୍ତି। ଆଉ ଆଜିଠୁ ସବୁ ଖୋଲା ଖୋଲି କରିବେ। ଆଜି ଜାଗା ଦେବେ ନା ସମସ୍ତେ, କମିଟି ଲୋକ ଜାଗା ଦେବେ, ତାପରେ ଘର କରିବେ, ତାପରେ ଯାଇକି ଜିନିଷ ପତ୍ର ଇଏ ହବ। ଆଉ ହଁ, ଆମର ହବ କି ନାହିଁ ସେଇଟା ତ ସନ୍ଦେହରେ ଅଛୁ ଆମେ ଏପର୍ଯ୍ୟନ୍ତ।
ଆମର ହବ କି ନାଇଁ?
ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲର ନ୍ୟୁଜ୍ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିନେବା। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ନାହିଁ ସେଟା ବି ଠିକ୍ କଥା, ଭଲ କଥା। ଯଦି ଆମର ଟିକେ ଡେରିରେ ଯଦି 1 ମିଲିୟନ୍ ପହଞ୍ଚନ୍ତା ନା, ଭଲ ହୁଅନ୍ତା ଟିକେ। ଆମର 2-3 ହଜାର ମାତ୍ର ବାକି ଅଛି 1 ମିଲିୟନ୍ ହେବା ପାଇଁ। ଡେରିରେ ହେଲେ ଆମର ଟିକେ ଭଲସେ ଆମେ ପାଳନ କରିପାରିବା। ଯଦି ଏଇ ଦିନ ଭିତରେ ହେଇଯିବ ଆମେ ଭଲସେ ପାଳନ କରିପାରିବାନି, କାହିଁକିନା ମୁଁ ବ୍ୟସ୍ତରେ ଟିକେ ରହିଯିବି ନା, ବହୁତ କିଛି କାମ ଅଛି ସେଥିପାଇଁ। ଆଉ ଏଇଠି ନା ଆମର ମାଉସୀ ଆସିଥିଲେ ଭେଣ୍ଡି ତୋଳିବା ପାଇଁ, 5-10 ବସ୍ତା ଖଣ୍ଡେ ତୋଳିଛନ୍ତି ଜଣଙ୍କର। ବାପରେ, କେତେ ଚାଷ ଏଇଠି! ଏଇଠି ବହୁତ କିଛି ଚାଷ ହୁଏ, ଯେତିକ ପନିପରିବା ନା ଏଇଠି ଆମର ଭରପୁର। ଆଉ କେତେ ପର୍ଯ୍ୟନ୍ତ ତୋଳିବ ମାଉସୀ? ଆହୁରି ଅଛି ଏଇ ଏପଟେ, ଏଇ ଗୋଟେ ବିଲ ତୋଳିକି ପଳେଇବ। ଏ ଧାନ ଗୁରା ପୁରା ବିଛେଇ ହେଇଯାଇଛି, ଶୋଇ ପଡିଛି ସବୁ ଧାନ ଗୁରା। ଆମର ଯୋଉ ବାତ୍ୟା ହେଇନଥିଲା ନା, ମନ୍ଥାରେ ସବୁ ଏଗୁଡ଼ା ଯାଇଛି। ଆଉ ନା ବେଶୀ କିଛି ହେଇନି, ଏଇ ଯୋଉଗୁରା ପାଚି ଯାଇଥିଲା ନା ଧାନ ଗୁରା, ସେଗୁରା ଶୋଇ ପଡ଼ିଛି, ନହେଲେ ନାହିଁ। ଏପଟେ ଶୋଇ ପଡ଼ିଛି, ଆଉ ସେପଟେ କିଛି ଏମିତି ଅଧା ଠିଆ ହେଇଛି। ଆଉ ଏଇଗୁଡ଼ାରେ ରହିଲା ଆମର ବିଲାତି। ଏଇଗୁଡ଼ା ଏଠି ତଳି ପଡ଼ିଛି, ତଳା ଗୁରା ମୁଁ କହୁଛି ତଳି, ତଳା ପଡ଼ିଛି। ଆଉ ତା ସହିତ ଏପଟେ ହେଉଛି ଲଗା ହେଇଛି ଗଛ ଗୁରା, ଫୁଲ ଫୁଟିଲାଣି, ବିଲାତି ହବ, ଆସିକି ନେବେ। ଆଉ ଏହେ ବିଲାତି ହେଲାଣି, ଆଉ ଏ ବିଲାତି ତ ହେଲାଣି, ପାଚିଲେ ଆସିବେ ନେବେ। ପୁରା ଏଇ ଯୋଉ ଏରିଆ ଦେଖୁନାହାନ୍ତି, ଯେତିକି ବଡ଼ ଏରିଆ ସବୁ ଆମର ବିଲାତି ଲଗାଯାଏ। ମାଉସୀ ଲୋ, କାମ ସଇଲା, ଏବେ ଘରକୁ ଯିବା। ହଁ, ଏଇଗୁରା ଯୋଉ ସବୁ ଦେଖୁଛନ୍ତି ନା, ଏଗୁରା ସବୁ ଭେଣ୍ଡି, ଭେଣ୍ଡି ବସ୍ତା ଏତେ ଗୁରା। ମୁଁ ଭାବିଲି ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲି ନା ଏଇଠିକି, ଏଇଠି ପୁରା ଗଦା ହେଇଥିଲା, ମତେ ଲାଗିଲା ଏଗୁରା ଧାନ ବସ୍ତା ଏଗୁରା, ଦେଖିଲା ବେଳେ ଭେଣ୍ଡି। ଆପଣ ଯୋଉ କମେଣ୍ଟ କରିନଥିଲେ ନା ଧନିଆ ପତ୍ର, ଯୋଉ ବଣୁଆ ଧନିଆ ପତ୍ର ମଞ୍ଜି କୋଉଠୁ ଆଣିଲୁ, ଏମିତିକା ଗୋଟେ ଗଛ ନା, ଏମିତିକା ଗୋଟେ ଗଛ ମୁଁ ମାମୁଁ ଘରୁ ଉପାଡ଼ିକି ନେଇ ଆଇଥିଲି, ତାପରେ ଏମିତି ଲଗେଇ ଦେଇଥିଲି, ତାପରେ ବଡ଼ ହେଇକି ମଞ୍ଜି ଆପେ ଆପେ ପଡ଼ିକି ଏଗୁରା ଗଛ ଉଠିଛି। ଆଉ ପାଣି ଆସିଲା। ଏଇଟା ଗୋଟେ ପାର୍ସଲ ଆମର ଆସିଛି, ଆ ଭିତରେ କ'ଣ ଆସିଛି ବାବୁ ଅର୍ଡ଼ର କରିଥିଲା, ତ କ'ଣ ଆସିଛି ଆଉ ସେଟା ଦେଖିବା ଚାଲନ୍ତୁ। ଭିତରେ କ'ଣ ଅଛି ଏଇଠି ବକ୍ସ ଘରେ ବାବୁ ଥିଲେ। ଓହୋ, ଏଥିରେ କିଛି ଇଏ ଗୁରା ନଟ୍ ଗୁରା ଦେଇଛି, ଆଉ ଏଇଟା ଜରି, ଏଇଟା ଫେରେ କ'ଣ ହେଇ ଏମିତି
ବହୁତ ଯତ୍ନରେ ନେବାକୁ ପଡ଼ିବ ନାଇଁ?
କାଚଟା ହେଇ,
କାଚ ନୁହେଁ, ପ୍ଲାଷ୍ଟିକର ଯେ ଟିକେ ମାନେ ଭାଙ୍ଗିଯିବ।
ହଁ, ପ୍ଲାଷ୍ଟିକ କାଚ। ଏଟା କେମିତି କ'ଣ କରନ୍ତି? ଫୁଲଟା ଦେଖେଇ ପାଇଲିନି, ମୁଁ ବି କରି ଶିଖିନି ନା, କରିପାରୁନି। ଏଇଟା କେମିତି ଷ୍ଟାଣ୍ଡ ଥିଲା, ଯିଏ ଆଗେ ଦେଖିଛି ସିଏ କରିପାରିବ, ମୁଁ ଦେଖିନଥିଲି, କରିପାରୁନି।
ଆଉ
ଯୋଉ ମୁଁ ନା ଇଏ ଖାଇବି ବୋଲି କ'ଣ କହନ୍ତି ସେଇଟା, କ'ଣ, ହଁ ଗୁପଚୁପ ଖାଇବି ବୋଲି ଭିଡ଼ ହେଇଛନ୍ତି, ମୁଁ ସେଥିପାଇଁ ପଳେଇ ଆଇଲି।
ଗୁପଚୁପ।
ଆଉ ପଇସା ଧରିଛି। ଦୋକାନ ପାଖରେ ବି ଏତେ ଭିଡ଼ ହଉନାହାନ୍ତି ନା, କମିଗଲେଣି। ଆଜି ଏତେ ଇଏ ଗରାଖ ଆସିନାହାନ୍ତି, ତ ଆର ପାଳି ଆସିଥିଲେ, ଏ ପାଳି ଏତେ ନାହାନ୍ତି, ସେଥିପାଇଁ ମୁଁ ଭାବିଲି ଟିକେ ଖାଇନିଏ। ଆଉ
ଭଲ ଲାଗୁଛି। ରାଗ ତଟାରେ ପକା ହେଇନି।
ଏବେ ଟିକେ ଜଳଖିଆ ହେଇଯିବ। ଆଉ ମୁଁ ଆଗେ ତାଟିଆ ଧରିକି ଛିଡ଼ା ହେଇଯାଇଛି, ମୁଁ ପୁରୀ ଖାଇବି, ପୁରୀ।
ପୁରୀ ନାହିଁ ଆଉ ଅଛି ଅଛି।
ହଁ, ଏଇଟା ପୁରୀ ମୋର, ଏଇଥର
ମୋର ପୁରୀ ଫେଭରାଇଟି।
ମୋର ବି ଫେଭରାଇଟ୍ ପୁରୀ।
ପୁରୀ ଫେଭରାଇଟ୍। ଏଇଟା ହଁ କଣ ହେଲା? 100 ଟଙ୍କାର ଅଣା ହେଇଥିଲା।
100 ଟଙ୍କାର ନଡ଼ିଆ ତେଲରେ ଛାଣି ଦେଇଛନ୍ତି, ଦେଇକି ଆସିବ।
ହୁଁ। ଆସିଲ ଏତେ ସାରା ମାଛ। ଏଇ କଣ? ଏଇଟା କଣ ସିଙ୍ଗି?
ତ ତରକାରୀ ସାଙ୍ଗରେ ଖାଉଛି, ଦେଖିପାରୁଥିବେ ପିଆଜ ପଡ଼ିଛି, କଞ୍ଚା ପିଆଜ, ଆଳୁ ଝୋଳ ବଢ଼ିଆ ଲାଗୁଛି। ଟିକେ ଖଟା ମିଶେଇ ଦେଇଛନ୍ତି, ଖଟା ଖଟା। ଆଜି ବି ଗୋଟେ ଜାଗାକୁ ଆମେ ଯାଉଛୁ, ମାନେ ସେଇଠି ବି ଆମେ ଆଜି ବେପାର କରିବୁ।
ଜାଗା ମିଳୁଛି କି ନାହିଁ ସେଇଠି?
ଆଜିଠୁ ଆଜି ସେଇଠି ଆମକୁ ଜାଗା ମିଳୁଛି କି ନାହିଁ, ପ୍ରଥମେ ଆମେ ଜାଗା ଦେଖିକି ଆସିବୁ, ତାପରେ ଆମର ଜିନିଷପତ୍ର ନେବୁ। ଆଜିଠୁ ଆମର ଆରମ୍ଭ ହେବ। କେତେ ଦିନ ପର୍ଯ୍ୟନ୍ତ ଭାଇ?
7 ଦିନ।
7 ଦିନ। 7 ଦିନ ପର୍ଯ୍ୟନ୍ତ, ଆଜିଠୁ ଆରମ୍ଭ 7 ଦିନ। ସେତିକ ଭିତରେ କେତେ ବେପାର ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ମଧ୍ୟରେ ଦେଖେଇବି। ମାନେ କ'ଣ ମଝି ମଝିରେ ଆଉ ଆଜି ଆଉ 7 ଦିନ ମଝିରେ ଯାହା ସବୁ ହେବ ସେଇ ଭିଡ଼ିଓ ବି ଦେଖେଇବି, ଆଉ ଆଜି ଫାଷ୍ଟରୁ କ'ଣ ହେଉଛି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, କେଉଁଠି ଆମକୁ ଜାଗା ମିଳୁଛି ଆଉ କେତେ ବଡ଼ର ଜାଗା ମିଳୁଛି ଆଉ ଆମେ କେମିତି ବେପାର କରିବା ପାଇଁ ଚାହୁଁଛୁ, ସେଗୁଡ଼ା ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ମୋର ବି ଗୋଟେ ହିଷ୍ଟ୍ରି ରହିଯିବ ଆଉ ମୋ ଭିଡ଼ିଓ ହିଷ୍ଟ୍ରି, ମୋ ଲାଇଫ୍ ହିଷ୍ଟ୍ରି ଗୋଟେ ରହିଯିବ। ଏମିତି କିଛି ଚାଲନ୍ତୁ, ଲାଇଫ୍ ହିଷ୍ଟ୍ରି ରହିଯିବ। ମୁଁ ବି ଯେତେବେଳେ ବୁଢ଼ୀ ହେଇଯିବି ଦେଖିବି ମୁଁ ଏମିତି ବେପାର କରୁଥିଲି ବାପାମାନଙ୍କ ସହିତ ମିଶିକି, ଏମିତି ଷ୍ଟ୍ରଗଲ୍ ମୋ ଲାଇଫ୍ ଏମିତି ହିଁ ଚାଲିଥିଲା, ଆଉ ଏଇଠୁ ଏତିକି ବାଟ ଆସିକି ହେଲିଣି। ଏମିତି ସବୁ ଯେତେବେଳେ ବୁଢ଼ୀ ହେବି ଦେଖିବି। ଆଉ ବୁଢ଼ୀ ହେଲା ବେଳେ ତ କିଛି କାମ ଦାମ କରିପାରିବିନି, ସେ ମୋର ପୁରୁଣା ଭିଡ଼ିଓକୁ ଦେଖିବି। ଆଉ ବାସ୍ ମୋ ପାଖରେ ଗୋଟେ ମୋବାଇଲ ଥିବା ଦରକାର। ଏମିତି କିଛି ସଜା ଚାଲିଛି ନାଇଁ? ଓହୋ, ଏମିତି ସଜା ହେଇଛି।
ସ୍କୁଲଟା ଅଛି।
ଏମିତି କିଛି ଦୋକାନ ପାଲ ମାରିଛନ୍ତି।
ସଜାସଜି କରୁଛନ୍ତି।
ହଁ, ସଜାଡ଼ି ସାରିଲେଣି କୋଉ ଦିନରୁ। ଏଇ ଏପଟେ ମନ୍ଦିରଟା ଅଛି, ଆଉ ଏପଟେ ଜିନିଷ ଗୁଡ଼ା ଆଣିକି ତମ୍ବୁ ମାରିକି ରଖିଦେଇଛନ୍ତି ନାଇଁ?
ଏ ଭିତରେ ଘର ତିଆରି କରିଛନ୍ତି।
ହଁ, ଘର କରିକି ଆ ଭିତରେ ରହିଛନ୍ତି। ଆଉ ଆଜିଠୁ ସବୁ ଖୋଲା ଖୋଲି କରିବେ। ଆଜି ଜାଗା ଦେବେ ନା ସମସ୍ତେ କମିଟି ଲୋକ ଜାଗା ଦେବେ, ତାପରେ ଘର କରିବେ, ତାପରେ ଯାଇକି ଜିନିଷ ପତ୍ର ଇଏ ହବ। ଆଉ ହଁ, ଆମର ହବ କି ନାହିଁ ସେଇଟା ତ ସନ୍ଦେହରେ ଅଛୁ ଆମେ ଏପର୍ଯ୍ୟନ୍ତ।
ଆମର ହବ କି ନାହିଁ?
ଆମକୁ ଜାଗା ଏପର୍ଯ୍ୟନ୍ତ ମିଳିନି। ମିଳିଲେ ଯାଇକି ଖୋଳା ଖୋଳି ହବ, ବାଉଁଶ ଫାଉଁଶ ପୋତା ହବ। ଏମାନଙ୍କୁ ବି ଜାଗା ଦେଇନାହାନ୍ତି, ସେଥିପାଇଁ ଏମିତି ତମ୍ବୁ ମାରିକି ଆସିକି ରହିଛନ୍ତି। ଜାଗା ଦିଆହେଲା ପରେ ସବୁ ବାଉଁଶ ଫାଉଁଶ ପୋତା ପୋତି କରିବେ ଆଉ ଦୋକାନ ସବୁ ବସେଇବେ।
ଏଟା ନ ମାର ମାର ସେଇଠି ହଁ, ଆଉ ଗୋଟେ ସେଇଠି ଗୋଟେ ଚିହ୍ନ ରହିଥ, ସେ ମଝିରେ ଚିହ୍ନ ଦେ ତୁ, ମୁଁ ଜାଣିଛି ଏଟା ଦେଢିଆ ଅଛି।
ଆଉ ଏପଟ ସାଇଡ଼ରେ ଏମିତି କିଛି ମନ୍ଦିର ଅଛି, ଆଉ ଏପଟ ସାଇଡ଼ରେ ବି ମନ୍ଦିର ଅଛି। ଆଉ ମଝିରେ ଏମିତି ଆମର ବାଟ କରାହେଇଛି ଏପଟକୁ ରାଧାକୃଷ୍ଣ ମନ୍ଦିରକୁ ଯିବା ପାଇଁ। ଆଉ ପାଣି ଭିତରେ ମନ୍ଦିରଟା ହେଇଛି, ରାଧାକୃଷ୍ଣ ମନ୍ଦିର। ଏମିତି ଯିବା ପାଇଁ ଆମର ସବୁ ଇଏ ଗୁରା ପଟା ଗୁରା ବିଛା ହେଇଛି, ଆମର ଟିଣ ଗୁରା। ଏପଟେ ଯିବା ଆସିବା କରିବେ। ଆଉ ଏ ମନ୍ଦିର ଏପଟେ ଏମିତି କିଛି। ଆଉ ଏପଟେ ବି ପାଣି ଅଛି। ଆର ବର୍ଷ ମୁଁ ଆସିଥିଲି, ଏଇଠି ହିଁ ହେଇଥିଲା ଏମିତି କିଛି ରାତିରେ। ଆଉ ଏପଟେ ବି ପାଣି ଅଛି। ରାତିରେ ଆସିଥିଲେ ଆର ବର୍ଷ, କିନ୍ତୁ ଏ ବର୍ଷ ଦିନରେ। ଆଉ ବାପା, ଆମକୁ ଜାଗା ମିଳିବ ନା ନାହିଁ?
ନାହିଁ ସେଟା।
ପୁରୁଣା ଲୋକଙ୍କୁ ଆଗେ ଦିଆହବ, ତାପରେ ଯାଇ।
ଓ, ନୂଆ ଲୋକଙ୍କୁ ନା? ଆଗେ ଯେଉଁମାନେ ଆର ବର୍ଷ ଦୋକାନ କରିଥିଲେ, ଏଇଠି ବସେଇଥିଲେ, ସେମାନଙ୍କୁ ଆଗେ ଜାଗା ଦିଆହବ। ତାପରେ ଯେଉଁମାନେ ନୂଆ ଆସିଲେ, ଏଇ ବର୍ଷ ଆରମ୍ଭ କରୁଛନ୍ତି ଏଇଠି, ତାଙ୍କୁ ପରେ ତାଙ୍କୁ ମିଳିପାରେ ନ ମିଳିପାରେ।
ଆମକୁ ମିଳିବ କି ନାହିଁ ସେଇଟା ବି।
ସନ୍ଦେହ, ଆମେ ପୁରା ସନ୍ଦେହରେ ଅଛୁ ଆମକୁ ମିଳିବ ନା ନାହିଁ।
ଆଉ ମାନେ ଲୋକମାନେ ବି ଆସିକି ଭିଡ଼ ହେଇସାରିଲେଣି ତାଙ୍କର ଜିନିଷ ପତ୍ର ଆଣିକି ନା।
ହଁ, ତାଙ୍କ ଜିନିଷ
ଛୋଟ ଜାଗାଟା ନା।
ହଁ।
ଆମକୁ ଯଦି ନ ମିଳିବ ଆଉ କଣ କରିବା? ଏପଟେ କରେଇ ଦେବେନି,
ଆଉ ଏପଟେ ନେଇ ସାରିଛନ୍ତି।
ନେଇ ସାରିଛନ୍ତି ସବୁ ଜାଗା। ଦେଖିବା କଣ ହଉଛି, ଜୀବନରେ ତ ବହୁତ କିଛି ହୁଏ, ହବ। ଆଉ କିଛି ଜିନିଷ ଆମର ସରିଯାଇଛି, ସେ ଜିନିଷ ବି ଆଣିବା ପାଇଁ ଯାଉଛନ୍ତି ବାପା ଆଉ ମା। ନ ଆଣିଲେ ନା ବେପାର ଭଲ ହବନି। ଯେଉଁ ଜିନିଷ ଲୋକମାନଙ୍କର ଅଧିକ ଚାହିଦା ଅଛି, ମାନେ ଲୋକମାନେ ଯେଉଁଟା ବେଶୀ ପସନ୍ଦ କରୁଛନ୍ତି, ସେ ଜିନିଷ ଯଦି ତମେ ଆଣିବନି ତାହେଲେ ତମର ବେପାର କ'ଣ ହବ, ନାଇଁ କି ବାପା? ଦରକାର ହେଉନଥିବ ସେଇଗୁଡ଼ା ନେଇକି ଯାଇଥିବ, ସେଗୁଡ଼ା ଫେର ନେଇକି ଆସିବ। ସେଥିପାଇଁ ଯେଉଁଗୁଡ଼ା ଦରକାର ଲୋକମାନଙ୍କର ଅଧିକ, ସେଥିପାଇଁ ଆମକୁ କିଛି ଜଣା ଅଛି ନା ଲୋକମାନେ କେଉଁ ଜିନିଷଟାକୁ ଟିକେ ପସନ୍ଦ କରୁଛନ୍ତି।
ଏରିଆକୁ ନେଇକି ବି ଜିନିଷ ବିକ୍ରି ହେଉଛି। ଗୋଟେ ଗୋଟେ ଏରିଆରେ ଅଲଗା ଜିନିଷ ବିକ୍ରି ହେଉଛି, ଆଉ ଗୋଟେ ଏରିଆରେ ଅଲଗା ଜିନିଷ। ମାନେ ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷ ବିକ୍ରି ହୁଏ, ସବୁ ଜାଗାରେ ସମାନ ବିକ୍ରି ହୁଏନି।
ଆମ ଗାଁ ଅଞ୍ଚଳରେ ଅଲଗା ଚାହିଦା, ଏପଟେ ଅଲଗା ଚାହିଦା, ନାଇଁ କି? ତାଙ୍କର ଅଲଗା ଜିନିଷ ପସନ୍ଦ, ଆଙ୍କର ଅଲଗା ଜିନିଷ ପସନ୍ଦ। ଆଉ କିଣିପାରିବା ଜିନିଷ ମାନେ ଏପଟେ ପସନ୍ଦ।
ଆଉ ମାନେ ଆର୍ଥିକ ଦୃଷ୍ଟିରୁ ଦେଖିବାକୁ ପଡିବ କୋଉ ଏରିଆର କେତେ।
ହଁ, ବେଶୀ ବୁଝେଇବା ଦରକାର ନାହିଁ, ଆପଣ ଇକୋନୋମିକ୍ସ ଯାଇ ପଢି ଦିଅନ୍ତୁ, ସଇଲା। ଆଉ ସେଇ ସେମିତି ବେପାରଟା ହୁଏ। ଆଉ ଇକୋନୋମିକ୍ସ ଯାହା ବେପାର ସେଇଆ, ଆଉ ସେମିତି, ଆଉ ସେଇ ସେମ୍ ସେମ୍ ଅଛି, ନାଇଁ କି? ଆଉ ମାଆଙ୍କୁ ନେଇକି ଯିବ ନାଇଁ?
ହଁ, ମାଙ୍କର ମୋର ଯିବୁ।
ବଡ଼ ଗାଡ଼ି ନେବ ନା ଆମ ବାଇକ୍ରେ ଆଣିବ?
ଆଉ ବାଇକ୍ ଷ୍ଟେସନାରୀ ଜିନିଷଟା କ'ଣ ଛୋଟିଆ କମ୍ ଜିନିଷ ହୁଏ ନା।
ହଁ, ପ୍ଲାଷ୍ଟିକ୍ ଜିନିଷ ଯଦି ଆଣିବ ବଡ଼ ଗାଡ଼ି ନେବାକୁ ପଡ଼ିବ। ଜାଗା ଯଦି ମିଳିଲା ଭଲ କଥା, ନ ମିଳିଲା ଯଦି ଅଣା ହେବ ଜିନିଷ ଗୁଡ଼ା, ଆଉ କେଉଁଠି ବେପାର ହେବ। ଆଉ ହଉ, ଯାହା ହଉ ଆମକୁ ଜାଗା ମିଳିଗଲା। ଆଉ କେଉଁଠି ହେଉଛି କହିବି ନା, ଆମର ଶାଳବଣି ନୁହଁ ସେଇଠି। ଆଉ କ'ଣ କହିଥିଲି ଆପଣମାନଙ୍କୁ କହିବା ପାଇଁ, ଶାଳବଣିରେ ହେଉଛି, ଆମର 7 ଦିନ ଧରିକି ହେବ। ଆଉ ବାପା ମା ଏପର୍ଯ୍ୟନ୍ତ ଆସିନାହାନ୍ତି ଜିନିଷପତ୍ର ନେଇକି। ଏ କାଲିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବି କ'ଣ ସବୁ ଜିନିଷପତ୍ର ଆଣିଛନ୍ତି। ମୁଁ ଫୋନ୍ କରିଥିଲି, ବାସ୍ ବଛା ବଛି ଏବେ କରୁଛନ୍ତି। ହିସାବ କିତାବ ବି ହେଇନି, ହିସାବ କିତାବ ସରିକି ପଇସା ପେମେଣ୍ଟ କରିକି ଆସିବେ। ହଁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ରହୁଛି, ବାଏ ବାଏ।